ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ପୁଣି ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ସାଙ୍ଗମାନେ, ଏଇ କେତେ ଦିନ ହେଲା ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ଜଣାଥିବ କି ମୁଁ ମୋର ସବୁ ବ୍ଲଗ୍ ନା ଗୃହିଣୀମାନଙ୍କ ପାଇଁ ଏବେ ବନାଉଛି। ତ ଭିଡ଼ିଓ ପାଇଁ ବାସ୍ ଚିନ୍ତା କରୁଥିଲି ବସିକି, ତ ମୋ ମୁଣ୍ଡରେ ମାନେ ଗୋଟେ ପ୍ରଶ୍ନ ଆସିଲା କି ଗୃହିଣୀ କାହାକୁ କୁହାଯାଏ? ତ ସେଥିପାଇଁ ମୁଁ ବହୁତ ମାନେ ପଢ଼ାପଢ଼ି କଲି। ତ ତା'ର ମୁଁ ଦୁଇଟା ପରିଭାଷା ପାଇଲି କି ଗୃହିଣୀ କାହାକୁ କୁହାଯାଏ। ତ ଘରର ଦେବୀଙ୍କୁ କୁହାଯାଏ ଗୃହିଣୀ। ଆଉ ଗୋଟେ ବହୁତ ସୁନ୍ଦର ତା'ର ପରିଭାଷା ମୁଁ ପାଇଲି କି ଘରେ ସବୁ ସଦସ୍ୟମାନେ ଯାହାର ଋଣୀ, ତାଙ୍କୁ କୁହାଯାଏ ଗୃହିଣୀ। ଆଉ ସାଙ୍ଗମାନେ, ଜଣେ ଗୃହିଣୀ ତା ଜୀବନରେ ବହୁତ ସାରା ରୋଲ୍ ପ୍ଲେ କରେ। କେତେବେଳେ କାହାର ଝିଅ ହେଇକି, କେତେବେଳେ କାହାର ଭଉଣୀ, କେତେବେଳେ କାହାର ସ୍ତ୍ରୀ, ତ କେତେବେଳେ କାହାର ମା, ବୋହୂ, ଶାଶୁ, ଜେଜେମା, ଆଈ, ଏମିତି ବହୁତ ସାରା ରୋଲ୍ ସେ ପ୍ଲେ କରେ। ସକାଳୁ ଉଠିବାଠୁ ରାତିରେ ଶୋଇବା ଯାଏଁ ସମସ୍ତଙ୍କ କଥା ଚିନ୍ତା କରେ, କିନ୍ତୁ ନିଜ କଥା ଚିନ୍ତା କରିବାକୁ ତା ପାଖେ ସମୟ ନଥାଏ। ସ୍ୱାମୀଙ୍କର କେମିତି ବିଜନେସ୍ରେ ପ୍ରଫିଟ୍ ହେବ, କେମିତି ଚାକିରି ଯଦି କରୁଛନ୍ତି ସେଥିରେ କେମିତି ପଦୋନ୍ନତି ହେବ, ଛୁଆମାନେ ମୋର କେମିତି ପାଠ ପଢ଼ିବେ, କେମିତି ଭଲ ମଣିଷ ହେବେ, କେମିତି ନିଜର ଭଲ କ୍ୟାରିୟର୍ ଗୋଟେ ବନେଇବେ, ମାନେ ନିଜ ସ୍ୱପ୍ନକୁ ଭୁଲିକି ସେ ଅନ୍ୟମାନଙ୍କ ସ୍ୱପ୍ନରେ ହିଁ ବଞ୍ଚେ। ୟାକୁ କ'ଣ ଦରକାର, ତାକୁ କ'ଣ ଦରକାର, ୟାର କ'ଣ ପସନ୍ଦ, ତାର କ'ଣ ପସନ୍ଦ। ମାନେ ରୋଷେଇ ବି କରେ ନା, ସେ କେବେ ନିଜ ଚଏସ୍ର ରୋଷେଇ କରେନି, ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରିକି ରୋଷେଇ ବି କରେ। ଆଉ କାମ କରିବା କଥା ତ ଛାଡ଼ନ୍ତୁ, ରୋଷେଇଆଠୁ ଆରମ୍ଭ କରି ଧୋବା ପର୍ଯ୍ୟନ୍ତ ସମସ୍ତଙ୍କ କାମ ବି ସେ କରେ। ଘରେ ସମସ୍ତେ କାମ କରି କରିକି ଥକି ଯାଆନ୍ତି, ସମସ୍ତଙ୍କର ଦେହ ଖରାପ ହୁଏ, ସମସ୍ତଙ୍କୁ ଗୋଟାଏ ଦିନ ସପ୍ତାହରେ ଗୋଟାଏ ଦିନ ଛୁଟି ବି ମିଳେ। କିନ୍ତୁ ଯେତେବେଳେ ତା କଥା ଆସେ, ସେତେବେଳେ ସେ ବି କାମ କରି ଥକିଯାଏ, କିନ୍ତୁ ସେ ଥକାନଟା କାହାକୁ ଦେଖାଯାଏନି କି ସେ କାହାକୁ ଦେଖାଏ ବି ନାହିଁ। ଆଉ ଯେତେବେଳେ ତା ଦେହ ଖରାପ ହୁଏ ନା, ସେତେବେଳେ ବି ତାକୁ ଛୁଟି ନଥାଏ। ଏକ୍ସଟ୍ରା ଗୋଟେ ଦିନ ଛୁଟି ମିଳିବା ଦୂରର କଥା, ଦେହ ଖରାପ ଟାଇମ୍ରେ ବି ତାକୁ ଗୋଟାଏ ଦିନ ଛୁଟି ମିଳେନି। ଆରେ ଛୁଟି ମିଳିବା ତ ଦୂରର କଥା, ତାର କଷ୍ଟକୁ ବୁଝିବା ଦୂରର କଥା, ସେଇ ଘର ଲୋକମାନେ, ସେଇ ତାରି ନିଜର ସ୍ୱାମୀ ବି କହେ କି ତମେ ଦିନସାରା କରୁଛ କ'ଣ? ଦିନସାରା ତ ତୁମର ବସି ବସି ଆରାମସେ ବିତୁଛି ନା। କିନ୍ତୁ ସାଙ୍ଗମାନେ, କେବେ ଚିନ୍ତା କରିଛନ୍ତି କି ସେ ଗୃହିଣୀ ଯଦି ଗୋଟାଏ ଦିନ ବି ବସିଗଲା, ନିଜ କାମ ବନ୍ଦ କରିକି ରେଷ୍ଟ ନେଇଗଲା, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ? ଯେଉଁ ଗୃହିଣୀମାନଙ୍କୁ ଆପଣ ଏତେ ତୁଚ୍ଛ ମନେ କରୁନାହାନ୍ତି, ସେଇ ଗୃହିଣୀକୁ ଗୋଟେ ସୂର୍ଯ୍ୟ ସାଙ୍ଗେ କମ୍ପେୟାର କରାଯାଇପାରିବ। କାହିଁକିନା ଠିକ୍ ସୂର୍ଯ୍ୟଙ୍କ ଭଳି, ଯେମିତି ସୂର୍ଯ୍ୟ ସକାଳୁ ଆସୁଛନ୍ତି, ମାନେ କୌଣସି ପ୍ରକାର କଣ୍ଡିସନ୍ ନାହିଁ, କିଛି ଆଶା ନାହିଁ ଆପଣଙ୍କଠୁ, ସକାଳୁ ଆସୁଛନ୍ତି, ନିଜେ ଜଳି ଜଳିକି ଦୁନିଆକୁ ଆଲୋକିତ କରୁଛନ୍ତି, ସନ୍ଧ୍ୟାରେ ଯାଉଛନ୍ତି, ପୁଣି ସକାଳୁ ଆସୁଛନ୍ତି। ଠିକ୍ ସେମିତି ଗୃହିଣୀ ବି ସକାଳୁ ଉଠି ରାତିରେ ଶୋଇବା ଯାଏଁ ବୋଲି କେବଳ ଆପଣମାନଙ୍କ ସେବାରେ ହିଁ ଲାଗିଛି। କୌଣସି ପ୍ରକାର କଣ୍ଡିସନ୍ ନାହିଁ, ସାଲାରୀ ନାହିଁ, କିଛି ବି ନାହିଁ। ଆଉ ତାକୁ ସାଲାରୀ କ'ଣ ଦେବେ ବି ଆପଣ? କାରଣ ଆପଣ ଯଦି ତାକୁ ସାଲାରୀ ଦେବା କଥା କହିବେ ନା, ତ ଆପଣଙ୍କର ନିଜର ସାଲାରୀ ଆପଣଙ୍କୁ କମ୍ ପଡ଼ିଯିବ ତାକୁ ଦେବା ପାଇଁ ହେଲା। କାରଣ ଆପଣ ଯଦି ଗୋଟେ ଅଫିସରେ କାମ କରୁଛନ୍ତି, ତ ସେଇଟା ଗୋଟିଏ କାମ ପାଇଁ ଆପଣ ସାଲାରୀ ନେଉଛନ୍ତି। କିନ୍ତୁ ଯଦି ଆପଣ ତାକୁ ସାଲାରୀ ଦେବା କଥା କହିବେ ନା, ତ ଆପଣଙ୍କୁ ବହୁତ ଜଣଙ୍କର ସାଲାରୀ ତାକୁ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ତାକୁ ସାଲାରୀ କେବେ ଦେଇ ବି ପାରିବେନି ତା କାମ ପାଇଁ। କିନ୍ତୁ ଯଦି ଦେଇପାରିବେ, ତ ତାକୁ ରେସପେକ୍ଟ ଦେଇପାରିବେ, ତାକୁ ଭଲ ପାଇବା ଦେଇପାରିବେ, ତାକୁ ଆପଣମାନଙ୍କ ସମୟରୁ କିଛି ଦେଇପାରିବେ। ସ୍ୱାମୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ନିଜ ସମୟରୁ ଆପଣ ତାକୁ କିଛି ଦେଇପାରିବେ, ଯେଉଁଟା ମାନେ ସେ ଏତିକି ଇଚ୍ଛା କରେ କି ମୋତେ ଯେତିକି ରେସପେକ୍ଟ ମିଳିବା କଥା ମୋ ସ୍ୱାମୀଙ୍କଠୁ ହୁଅନ୍ତୁ, ଘର ଲୋକଙ୍କଠୁ ହୁଅନ୍ତୁ କି ଛୁଆମାନଙ୍କଠୁ ହଉ, ମୋତେ ଯେତିକି ରେସପେକ୍ଟ ମିଳିବା କଥା ସେତିକି ମିଳୁ। ତାଠୁ ଅଧିକା ତ ସେ କିଛି ଚାହେଁନି ନା। ମୋତେ ମାନେ ତା'ର କେବଳ ଖୁସିରେ ରହିବାର ଅଛି। ତା'ର ଦରକାର କି ଯେତେବେଳେ ମୁଁ କାମ ସାରିକି ଯାଏ ନା, ସେତେବେଳେ ମୋ ସ୍ୱାମୀ ହୁଅନ୍ତୁ, ମୋ ଛୁଆମାନେ ହୁଅନ୍ତୁ, ମୋ ଘରର କେହି ଲୋକ ହୁଅନ୍ତୁ, ସମସ୍ତେ ବାସ୍ ଖୁସିରେ ଥାଆନ୍ତୁ, ମାନେ ଭଲରେ ତା ସାଙ୍ଗେ ହସି ହସିକି କଥା ଦୁଇପଦ ହୁଅନ୍ତୁ। ଏତେ ସାରା କାମ ସାରିକି ସେ ଗଲାବେଳକୁ ଆପଣ ଯଦି ମାନେ ରୁଡ଼ଲି ତା ସାଙ୍ଗେ କଥାବାର୍ତ୍ତା ହେବେ ନା, ତ ତାର ଯେଉଁ କଷ୍ଟ କେତେ ଅଧିକା ବଢ଼ିଯିବ, ସେଇଟା ଆପଣମାନେ ବୁଝି ବି ପାରିବେନି। ଆଉ ଯେଉଁ ଗୃହିଣୀମାନେ ଭିଡ଼ିଓକୁ ଦେଖୁଛନ୍ତି ନା, ସେମାନେ ବୁଝିବା ଦରକାର କି କେହି ବି ଆପଣଙ୍କ କଥା ବୁଝନ୍ତୁ କି ନ ବୁଝନ୍ତୁ, ଆପଣ ନିଜ କଥା ନିଜେ ବୁଝିବା ଦରକାର ନା। ଆପଣ ଅନ୍ୟମାନଙ୍କ ପାଇଁ ଏତେ ଡେଡ଼ିକେଟେଡ଼ ରହୁଛନ୍ତି, ସେଇଟା ଭଲ କଥା, କିନ୍ତୁ ତାପରେ ବି ଆପଣ ଅନ୍ୟକୁ ସର୍ଭିସ୍ ଦେଉଛନ୍ତି, ଭଲ କରୁଛନ୍ତି, କିନ୍ତୁ ନିଜ ପାଇଁ କିଛି କରିବା ଦରକାର, ନିଜକୁ ବି ଭଲ ପାଇବା ଦରକାର। ଆପଣ ଏତେ ସାରା କାମ କରୁଛନ୍ତି ଦିନ ସାରା, ନିଶ୍ଚିତ ଭାବେ କଷ୍ଟ ହେଉଛି। ମୁଁ ଗୋଟେ ଗୃହିଣୀ ଭାବେ ମୁଁ ବି ଜାଣିଛି କି ଏତେ ସାରା କାମ କଲାବେଳେ କେତେ କଷ୍ଟ ହୁଏ। କିନ୍ତୁ ଏଇ କଷ୍ଟ ଭିତରେ ବି ଆମେ ଟିକେ ରିଲାକ୍ସ ହେଇପାରିବା କେମିତି କହିଲେ? ଆମେ ତ କାମ ତ ବନ୍ଦ ହେବନି ନା। ଆମେ ଡେଲି ଯାହା କାମ କରୁଛେ, ଆମେ ସେସବୁ କାମ କରିବାକୁ ବାଧ୍ୟ, ଆମକୁ କାମ କରିବାକୁ ହିଁ ପଡ଼ିବ। ସେଇ ଭିତରେ ଆମେ ସ୍ମାର୍ଟ ୱାର୍କ କରିକି ଆମେ ଯେତିକି କାମ କରୁଛେ, ସେ କାମକୁ ମାନେ ବହୁତ କମ୍ ସମୟରେ ଆମେ ତାକୁ ସାରିପାରିବା। ଏମିତି ନୁହଁ କି ଦିନ ସାରା ବସ୍ କାମରେ ହିଁ ନିଜକୁ ବିଜି ରଖିବା। ହଁ, କାମରେ ବିଜି ରଖିବା, କିନ୍ତୁ ଏଇସବୁ କାମ ସାରି ସାରିଲା ପରେ ନିଜ ପାଇଁ ଟିକେ ଟାଇମ୍ ବାହାର କରିକି ନିଜ ପାଇଁ ବି କିଛି କାମ କରିବା, ଯେଉଁଟା ନିଜକୁ ଭଲ ଲାଗେ। ନିଜର କିଛି ସ୍ୱପ୍ନ ଥିଲା, ତା ପାଇଁ ଟିକେ କାମ କରିବା। ଆଉ ମାନେ ସବୁ ଇମ୍ପୋର୍ଟାଣ୍ଟ କଥା ହେଲା ନିଜକୁ ଟିକେ ସଜବାଜ କରି ରଖିବା। ସଜବାଜ କରି ରଖିଲେ କ'ଣ ହୁଏ କହିଲେ ସାଙ୍ଗମାନେ? ନିଜର ମନ ଭଲ ରୁହେ। ନିଜର ମନ ଭଲ ରହିଲେ ଆପଣମାନେ ବେଶୀ ଥକାନ ଆଉ ଆପଣ ଫିଲ୍ କରିବେନି ବେଶୀ, ମାନେ ଯେଉଁ ଥକି ଯାଆନ୍ତି ନା, ସେଇଟା ଆପଣମାନେ ବେଶୀ ଫିଲ୍ କରିବେନି। ଆଉ ସବୁଠୁ ଆଉ ଗୋଟେ ବଡ଼ କଥା ହେଲା କି ନିଜ ପାଇଁ ଟାଇମ୍ ବାହାର କରିକି ଆପଣ ୟୋଗା, ଏକ୍ସରସାଇଜ୍ ଏଇଗୁଡ଼ାକ ସବୁ କରିବେ। କାରଣ ଆଜି ଯିଏ ଆପଣଙ୍କୁ ଭ୍ୟାଲ୍ୟୁ ଦେଉନି, ଆଜି ଯିଏ ଆପଣଙ୍କ କଷ୍ଟ ବୁଝିପାରୁନି, କାଲି ଯେତେବେଳେ ଆପଣ ରୋଗରେ ପଡ଼ିଯିବେ, ସିଏ କ'ଣ ଆପଣଙ୍କୁ ଲାଗୁଛି ସିଏ ଆପଣଙ୍କ କଥା ବୁଝିପାରିବେ? ତ ନିଜ ଦେହ କେମିତି ଭଲ ରହିବ, ନିଜ ବଡ଼ି କେମିତି ଫିଟ୍ ରହିବ, ସେଥିପାଇଁ ଆପଣ କେୟାରଫୁଲ୍ ରହିବା ଦରକାର। ନିଜ ଶରୀରର ଯତ୍ନ ନେବା ସହିତ ନା ନିଜେ କେମିତି ମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ନିଜେ କେମିତି କିଛି ରୋଜଗାର କରିବେ, ସେ ବିଷୟରେ ବି ଚିନ୍ତା କରିବା ଦରକାର। ନାହିଁ କି ସବୁବେଳେ ବସିକି ଖାଲି ମାନେ ଏମିତି ଅନ୍ୟମାନଙ୍କର ମାଗଣାରେ ସେବା କରି ଚାଲିଥିବା। ଏଇଟା ହେଉଛି ମାଗଣାରେ ସେବା, ନିଜ ଘର ପାଇଁ କରୁଛେ ତ ସେଇଟା ତ କରିବା ଯାହା ହେଲେ ବି। କିଛି ସେଥିରେ କୌଣସି ମାନେ ଦୁଃଖ ବି ନାହିଁ କାହିଁ କରୁଛେ ବୋଲି। କିନ୍ତୁ ତାପରେ ବି ନିଜ ପାଇଁ କେମିତି ଆମେ ନିଜେ ଟିକେ କୌଣସି ପ୍ରକାର ରୋଜଗାର କରିବା, ସେଇ ବି ପାଇଁ ବି ଟିକେ ଟାଇମ୍ ବାହାର କରିକି ସେଥିପାଇଁ ବି ଟିକେ କାମ କରିବାକୁ ପଡ଼ିବ। ଆଉ ଜାଣିଛନ୍ତି ନା, ଗୃହିଣୀମାନଙ୍କୁ ପ୍ରାୟ ଘରେ ଗୃହିଣୀମାନଙ୍କୁ ରେସପେକ୍ଟ ମିଳେନି, ଭ୍ୟାଲ୍ୟୁ ମିଳେନି, କେବଳ ଏଇଥିପାଇଁ କି ସେମାନେ ନିଜେ ନିଜର ଭ୍ୟାଲ୍ୟୁ କରନ୍ତିନି, ସେମାନେ ନିଜେ ନିଜକୁ ରେସପେକ୍ଟ ହିଁ ଦିଅନ୍ତିନି। ଆଉ ଗୋଟେ ବଡ଼ କଥା ହେଲା ରୋଜଗାର। ସବୁ ଲୋକ ନା, ସବୁ ପର୍ସନ୍ ମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ତେଣିକି ସେ ଗୃହିଣୀ ବି ହେଉନା କାହିଁକି। ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ନିଜ ପାଇଁ ଟାଇମ୍ ବାହାର କରିକି ନିଜେ ଯେକୌଣସି ବିଜନେସ୍ ହେଉ, ଛୋଟରୁ ବଡ଼, ବହୁତ ସାରା ବିଜନେସ୍ ଆଜିକା ଜମାନାରେ ଅଛି, ଆପଣ କିଛି ବି କରିପାରିବେ। ଯଦି ଇଚ୍ଛା ଥିବ ନା, ଉପାୟ ଆପେ ଆପେ ନିହାତି ବାହାରି ଆସିବ। ଆଉ ଏଇଟା ମୁଁ ସେଇ ଗୃହିଣୀମାନଙ୍କ ପାଇଁ କହୁଛି, ଯେଉଁମାନେ ଆଜିକା ଡେଟ୍ରେ ବି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା କଥା ଚିନ୍ତା ବି କରୁନାହାନ୍ତି। କାରଣ ଆଜିକା ଡେଟ୍ରେ ବହୁତ ସାରା ଗୃହିଣୀ ଏମିତି ଅଛନ୍ତି, ଯେଉଁମାନେ ମାନେ ଇନକମ୍ କରୁଛନ୍ତି ବହୁତ, ମାନେ ବିଜନେସ୍ କରିକି, ସୋସିଆଲ ମିଡ଼ିଆରେ ହେଉ କି ସର୍ଭିସ୍ କରିକି ନା, ତ ସେମାନେ ଇନକମ୍ କରୁଛନ୍ତି। ଆଉ ବହୁତ ସାରା ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ବି ରୋଜଗାରର କଥା ଚିନ୍ତା ହିଁ କରୁନାହାନ୍ତି। ତ ଗୃହିଣୀମାନେ ନିଜେ ଚାହିଁଲେ ହିଁ ନିଜର ଭ୍ୟାଲ୍ୟୁ ନିଜେ ବଢ଼େଇ ପାରିବେ, ଆଉ କେହି ବଢ଼େଇ ପାରିବେନି କି କେହି ବଢ଼େଇବେ ବି ନାହିଁ। ଆପଣ ଚିନ୍ତା କରୁନାହାନ୍ତି କି ଆପଣ ହେଉଛନ୍ତି ଦାତ୍ରୀ, ଆପଣ ହେଉଛନ୍ତି ଦେବୀ, ଆପଣ ହେଉଛନ୍ତି ଦାତ୍ରୀ। ଆପଣଙ୍କ ଜୀବନଟା ସମସ୍ତଙ୍କୁ ଦେଇ ଦେଇକି ଯାଉଛି, ତାପରେ ବି ଆପଣଙ୍କ କଥା କେହି ଚିନ୍ତା କରୁନାହାନ୍ତି। ତ ଏତେ ଦେଲା ପରେ ଯଦି ଆପଣଙ୍କ କଥା କେହି ଚିନ୍ତା କରୁନାହାନ୍ତି, ତ ନିଜ ପାଇଁ ନିଜକୁ ହିଁ, ନିଜ କଥା ନିଜେ ହିଁ ଚିନ୍ତା କରିବାକୁ ପଡ଼ିବ ନା। ତ ସାଙ୍ଗମାନେ, ଆଉ ଆପଣଙ୍କୁ ଆଜି ଭିଡ଼ିଓ କେମିତି ଲାଗିଲା? ମୋର ଯେଉଁ ଥଟ୍ଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି, ଆପଣ ତାକୁ କେତେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଥିଲେ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ଭଉଣୀମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ ଗୋଟେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।